ଡିଗ୍ରୀ ଟପିଲାଣି ତ ଆଉ କେଉଁଠି 40 ତଳକୁ ଖସିବାର ନାଁ ବି ନେଉନି। ଆହୁରି 5 ଦିନ ରାଜ୍ୟରେ ଅଣାୟତ୍ତ ହେବ ତାତି। ଦିନର ତାପମାତ୍ରା 4ରୁ 6 ଡିଗ୍ରୀ ବଢ଼ିବାର ସମ୍ଭାବନା ରହୁଛି। ଯେମିତି ଭାବରେ କାଳବୈଶାଖୀ ବର୍ଷା କିଛି କିଛି ସ୍ଥାନରେ ଆଶ୍ୱସ୍ତି ଆଣିଛି, କିନ୍ତୁ କାଲି ଗଞ୍ଜାମ ଏବଂ ଗଜପତିରେ ସିଭିୟର ହିଟ୍ୱେଭ୍ ନେଇ ୟେଲୋ ଆଲର୍ଟ ଜାରି କରାଯାଇ ପ୍ରବଳ ତାତି ନେଇ 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 5 ଦିନ ରାଜ୍ୟରେ ତାତି ଅଣାୟତ୍ତ ହେବ ଏବଂ 4ରୁ 6 ଡିଗ୍ରୀ ଯାଏ ତାତି ବଢ଼ିବାର ସମ୍ଭାବନା ରହୁଛି। ଏହି ସମୟରେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଗକୁ ଜାରି ରହିବ ହିଟ୍ୱେଭ୍ ସ୍ଥିତି। ଆସନ୍ତାକାଲି ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ସିଭିୟର ହିଟ୍ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଝାରସୁଗୁଡ଼ା, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ, ନୟାଗଡ଼, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ଦେଓଗଡ଼, ସୋନପୁର, ମାଲକାନଗିରି, କନ୍ଧମାଳ, ଖୋର୍ଦ୍ଧା, କଟକ, ଢେଙ୍କାନାଳରେ ହିଟ୍ୱେଭ୍ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 26ରୁ ଆହୁରି ବଢ଼ିବ ଖରା ଗରମ। 27 ଏବଂ 28ରେ 29 ଜିଲ୍ଲାକୁ ହିଟ୍ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କିଛି କିଛି ଜିଲ୍ଲାରେ ତାପମାତ୍ରା 45 ଡିଗ୍ରୀ ବା ତାଠାରୁ ଅଧିକ ହେବା ନେଇ ଆକଳନ ରହୁଛି।
ଖରା ଦାଉରେ ସାରା ଓଡ଼ିଶା ଜଳୁଛି, ସାରା ଓଡ଼ିଶା ଆକାଶରୁ ସତେକି ହେଉଛି ଅଗ୍ନି ବର୍ଷା। ଆଜି ବି ସାରା ରାଜ୍ୟରେ ଖରାର ପ୍ରକୋପ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। କିନ୍ତୁ କାଳବୈଶାଖୀର ପ୍ରଭାବ ସକାଳ 8:30 ପର୍ଯ୍ୟନ୍ତ ରହିବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ବିଶେଷ କରି ଆମେ ଯଦି କହିବା, ଉତ୍ତର ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ, ଝଡ଼ ତୋଫାନ ମଧ୍ୟ ରହିବ, ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ହେବାର ସମ୍ଭାବନା ଜାହିର କରିଛି। କିନ୍ତୁ ଦିନ 9ଟା ପରଠାରୁ ପୁଣି ଥରେ ମୁଣ୍ଡ ଟେକିବ ଖରା, ସାରା ରାଜ୍ୟ ପୁଣି ଜଳିବ ପ୍ରଚଣ୍ଡ ଖରାରେ। ସେପଟେ ହିଟ୍ ୱେଭ୍ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଭିନ୍ନ ସ୍ଥାନରେ ଆଜି ବି ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ପାଖାପାଖି ଅଧା ଓଡ଼ିଶାରେ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଆମେ ଯଦି କହିବା, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ସିଭିୟର ହିଟ୍ ୱେଭ୍ର ୱାର୍ଣ୍ଣିଂ ଜାରି କରିଛି, ସେଥିପାଇଁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏବଂ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ଆମେ କଥା କହୁଛେ, ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଦେଓଗଡ଼, ବୌଦ୍ଧ, ସୋନପୁର, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଭଳି ଜିଲ୍ଲାଗୁଡ଼ିକରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ତାପମାତ୍ରା ଆଜି ବି 42ରୁ 43 ଡିଗ୍ରୀ ଯିବ ଏବଂ ଝାଞ୍ଜି ପବନ ସାଙ୍ଗକୁ ଲୁ ଅସ୍ତବ୍ୟସ୍ତ କରିବ ବୋଲି ୟେଲୋ ଆଲର୍ଟ ଆଜି ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ମଧ୍ୟ ଏହି ସମାନ ଟ୍ରେଣ୍ଡ ଖରାର ଦେଖିବାକୁ ମିଳିବ, କିନ୍ତୁ ଆଗାମୀ 5 ଦିନ ଭିତରେ ରାଜ୍ୟରେ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି। ତାରି ଭିତରେ ଦେଖିବା କି 27 ଏବଂ 28 ତାରିଖରେ ପ୍ରବଳରୁ ଅତି ପ୍ରବଳ ଖରା ହେବା ନେଇ ଯାହା ସୂଚନା ବର୍ତ୍ତମାନ ରହିଛି। 27 ଏବଂ 28 2 ଦିନ ଧରି ପାଖାପାଖି 29 ଜିଲ୍ଲାରେ ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କିଛି ଜିଲ୍ଲାରେ ସିଭିୟର ହିଟ୍ ୱେଭ୍ର ଦେଖିବାକୁ ମିଳିବ, ଅର୍ଥାତ୍ ତାପମାତ୍ରା 43ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ଜାହିର କରାଯାଇଛି। ଅନ୍ୟ ସବୁ ଜିଲ୍ଲାରେ ତାପମାତ୍ରା ସାମାନ୍ୟ କମ୍, ଅର୍ଥାତ୍ 40ରୁ ପାଖାପାଖି 43, 44 ପର୍ଯ୍ୟନ୍ତ ରହିଲେ ମଧ୍ୟ ଆମେ ଯଦି ଦେଖିବା, ଝାଞ୍ଜି ପବନ ଓ ଲୁ ଅସ୍ତବ୍ୟସ୍ତ କରିବ, ଉପକୂଳରେ ଗୁଳୁଗୁଳି ମଧ୍ୟ ଅଣାୟତ୍ତ କରିବ। ସେଥିପାଇଁ ଆମେ ଯଦି କହିବା, 27 ଓ 28 ତାରିଖରେ 29 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୋଟାମୋଟି ଯଦି ଆମେ ଦେଖିବା, ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରାଜ୍ୟକୁ ଖରା ଗରମ ଗୁଳୁଗୁଳିରୁ ନିସ୍ତାର ମିଳିବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ସେପଟେ ଆଜି ମଧ୍ୟ ଖରା ଗରମ ସାଙ୍ଗକୁ ଝାଞ୍ଜି ପବନ ରାଜ୍ୟବାସୀଙ୍କୁ ଅଣାୟତ୍ତ କରିବ।